ଏକାଦଶ ରୁଦ୍ର ସଙ୍କଟମୋଚନ ମହାବଳୀ ପବନପୁତ୍ର ବୀର ହନୁମାନଙ୍କର ଜୟ ହେଉ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମନପସନ୍ଦ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ। ଭିଡ଼ିଓଟି ହେଲା ଚତୁର ବିଲୁଆ। ତ ଆସନ୍ତୁ ଏ କାହାଣୀଟି ଦେଖିବା। ଗୋଟିଏ ବୁଢ଼ା ବିଲୁଆ ବଣରେ ରହୁଥାଏ। ଦିନେ ଶିକାର ଖୋଜି ବାହାରିଛି। ଦେଖିଲା ଗୋଟାଏ ହାତୀ ମରି ପଡ଼ିଛି। ଆନନ୍ଦରେ ସେ ନାଚି ଉଠିଲା। ଭାବିଲା, କେତେ ଦିନ ଯାଏ ତାକୁ ଆହାର ମିଳିଗଲା। ଏଣିକି ଶିକାର ଝାମେଲା ଗଲା। ଆଗ ସେ ହାତୀର କଲିଜାଟା ଖାଇବାକୁ ମନ କଲା। ହାତୀ ଚମଡ଼ା ତ ଭାରି ଟାଣ। ବୁଢ଼ା ବୟସ ଯୋଗୁଁ ତା ମୁନିଆ ଦାନ୍ତ ବି ଘୋରି ହୋଇଥିଲା। ତାହା ସେ କଣା କରିପାରିଲା ନାହିଁ। କିପରି ସେ ହାତୀ ପେଟ କଣା କରି କଲିଜା ଖାଇବ, ଏଇ ଚିନ୍ତାରେ ଥାଏ। ସେ ଦେଖିଲା ତା ଆଡ଼କୁ ଗୋଟାଏ ସିଂହ ଆସୁଛି। ବିଲୁଆ ତ ଖୁବ୍ ଚତୁର। ସିଂହକୁ ଦେଖି କହିଲା, ଆପଣ ତ ଜଙ୍ଗଲର ରାଜା, ମୁଁ ଆପଣଙ୍କ ଚାକର। ସକାଳୁ ସକାଳୁ ହାତୀ ମରିବା ଦେଖି ମୁଁ ଜଗି ରହିଛି। ଆପଣ ଆନନ୍ଦରେ ମାଂସ ଭୋଜନ କରନ୍ତୁ। ସିଂହ ତ ମଲା ଜୀବ ଖାଏ ନାହିଁ। ଶିକାର କରି ସଜ ମାଂସ ଖାଇବା ତାର ସ୍ୱଭାବ। ସେ ବିଲୁଆକୁ ତରାଟି ଚାହିଁଲା, କହିଲା, ଏଇଟା ବିଲୁଆ ଗଧିଆଙ୍କ ଆହାର। ଏତିକିରେ ତା ବାଟରେ ସେ ଚାଲିଗଲା। ତାପରେ ଆସିଲା ବାଘ। ବିଲୁଆ କହିଲା, ବାଘ ମାମୁଁ, ବାଘ ମାମୁଁ, ଜଙ୍ଗଲ ରାଜା ସିଂହ ବିଜେ ହୋଇଛନ୍ତି। ଏ ହାତୀକୁ ଶିକାର କରି ଏଠି ଜଗାଇ ରଖିଛନ୍ତି। ନଈରେ ଗାଧୋଇ ପାଧୋଇ ଆସିଲେ ଭୋଜନ କରିବେ। ମୋତେ କହିଗଲେ ଟିକିଏ ନଜର ରଖିଥିବୁ, କାଲେ ବାଘ ଆସୁଥିବ। ସିଂହ ନାଁ ଶୁଣି ବାଘର ପିଲେହି ପାଣି। ସେ ଦଣ୍ଡେ ଠିଆ ନ ହୋଇ ବାଟେ ବାଟେ ପଲାଇଲା। ତାପରେ ଆସିଲା ଗଧିଆ। ବିଲୁଆ ମନେ ମନେ ଭାବିଲା, ଗଧିଆର ଦାନ୍ତ ଖୁବ୍ ମୁଣିଆ ଓ ଟାଣ। ସେ କେବଳ ହାତୀ ପେଟ କଣା କରିପାରିବ। ଗଧିଆକୁ କହିଲା, ବଡ଼ ଭାଇ, ବଡ଼ ଭାଇ, ଏ ହାତୀଟାକୁ ସିଂହ ମାରିଛି। ମାଉଁସ ଖାଇବ ବୋଲି ମୋତେ ସାଥୀ କରିଛି। ସେ ନଈ କୂଳକୁ ଗାଧୋଇବାକୁ ଯାଇଛି। ଏବେ ତ ଏଠି ସେ ନାହିଁ। ତମେ ହାତୀର କଲିଜା ଚାଖିବ କି? ମୁଁ ନଈ ଆଡ଼କୁ ନଜର ରଖିଛି। ଏ ଭିତରେ ହାତୀର ପେଟ କଣା କରି କଲିଜା ନେଇ ପଲାଅ। ସାବଧାନ, ଏକଥା ସିଂହ ଆଗେ କହିବ ନାହିଁ। ଗଧିଆ ବିଲୁଆ କୌଶଳ ବୁଝିପାରିଲା ନାହିଁ। ତା ମୁନିଆ ଦାନ୍ତ ହାତୀ ପେଟ କଣା କଲା। କଲିଜା କାଢ଼ିବାକୁ ଯାଉଛି, ବିଲୁଆ ଡାକ ପକାଇଲା, ଗଧିଆ ଭାଇ, ଗଧିଆ ଭାଇ, ଏବେ ସିଂହ ଏ ଦିଗରେ ଝପଟି ଆସୁଛି। ଏ ଜାଗା ଛାଡ଼ି ପଲାଇ ଯାଅ, ନହେଲେ ଜୀବନ ଗଲା ଜାଣ। ସିଂହ ଆସିବା ଶୁଣି ଭୟରେ ଗଧିଆ ବଣ ଭିତରେ ଯାଇ ଲୁଚିଲା। ବିଲୁଆକୁ ଏଣିକି ସୁଯୋଗ ମିଳିଗଲା। ଗଧିଆ କଣା କରିଥିବା ଜାଗାରେ ସେ ମୁହଁ ପୁରାଇଲା। ଆଗ ହାତୀର କଲିଜାଟା ଖାଇ ଆନନ୍ଦରେ ଡେଇଁଗଲା। ପରେ ନିଜ ବସାକୁ ଯାଇ ପିଲା ଛୁଆଙ୍କୁ ସାଙ୍ଗରେ ଧରି ଆସିଲା। ହାତୀର ମଲା ଦେହଟା ତା ପରିବାର ପାଇଁ 15 ଦିନ ଯାଏ ଆହାର ଯୋଗାଇଲା। ବିଲୁଆର ନାତି ଛୁଆଟା ପଚାରିଦେଲା, ଜେଜେ, ହାତୀ ଭଳି ଏତେ ବଡ଼ ଜୀବଟାକୁ ମାରିଲ, ପୁଣି ତା କଲିଜା ବି ଖାଇନେଲ। ଏ ଜଙ୍ଗଲରେ ସିଂହ, ବାଘ, ଗଧିଆ, ଚିତା ବାଘ ଥାଉଁ ଥାଉଁ ତମ ଭାଗରେ କେମିତି କଲିଜା ପଡ଼ିଲା? ବିଲୁଆ ହସଟାଇ ହସି କହିଲା, ସେମାନେ ସିନା ବଲୁଆ ଜୀବ, ହେଲେ ବୁଦ୍ଧି ବଳରେ ମୁଁ ସେମାନଙ୍କୁ ଭୁଆଁ ବୁଲାଇ ଦେଇଛି। ତ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।